ଖାଇକି କଦଳୀ କାନ୍ଦି ତାଙ୍କ ପାଖକୁ ଗଲା ମାନେ ସେ ଗୁଡ଼ି ଆଣୁଛନ୍ତି। ମୋର ଯିବିନି ବାବା। ଇଏ ଗୋଟେ ଏଠି ପାଇଖାନାରେ ବସିଛି। ଫ୍ରେଣ୍ଡସ୍, ଯେଉଁ ଗରମ ହେଲାନି, ଦେଖନ୍ତୁ, ମୋର ଗରମରେ ଧାନ ଫୁଟୁଛି। ଥରେ ଫୁଟିକି ଢାଳି ଦେଇଛି, ଏପଟେ ଆଉ ଥରେ ପାଣି ଫୁଟଉଛି। ପାଣି ଫୁଟିଲା ପରେ ମୁଁ ଯାଇକି ଧାନ ଢାଳିବି।
ଖାଇବ ନିଅ।
ଗେଲିମା ଯାଚିଦେଲା। ତୁ ତତେ ତ କୁଳିନି, ଆଉ କାହାକୁ ଦେବୁ କହ? ଦାନ୍ତ ଦେଖୁଛୁ, ଦାନ୍ତ। ଯାଉଛି ଟିକେ ଗଡ଼ି ପଡ଼ିବି। ଦିନ ସାରା କାମ କରି କରି ବହୁତ ହାଲିଆ ଲାଗିଲାନି। ଆଉ ଗରମ ତ ଯେଉଁ ପ୍ରବଳ ଗରମ ହେଲାନି। ଆଜି ଗେଲିମା ରୁଟି ଖାଇବୁ ନା ପଖାଳ ଖାଇବୁ?
ପଖାଳ।
ହଉ, ଠିକ୍ ଅଛି। ଆଜି ଗରମକୁ ପଖାଳ, ମାଛ ଭଜା ଆଉ ମାଛ ପିଆଜ ଦଳା ଖାଇଦେବୁ। ଆଉ ଆଜି ଆଉ ରୁଟି କରିବୁ।
ମାମା, 6:30 ସନ୍ଧ୍ୟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, ଆଜି କେଉଁ ବ୍ଲଗ୍ ଆପଣମାନଙ୍କୁ, ମାନେ ମୁଁ କ'ଣ କରୁଛି କ'ଣ ନାହିଁ ଗରମରେ, ଆପଣମାନଙ୍କୁ ସବୁ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଯେଉଁ ଗରମ, ଦିନ ଯାକ ଆଭା ସ୍କୁଲ ଯାଇନି, ମାନେ କାମ କରି କରି ମୁଁ ହାଲତ ଖରାପ ହେଇଗଲାଣି। କ'ଣ କାମ କଲି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ମୁଁ କ'ଣ କାମ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁ ଗରମ ହେଲାନି, ଦେଖନ୍ତୁ, ମୋର ଗରମରେ ଧାନ ଫୁଟୁଛି। ଥରେ ଫୁଟିକି ଢାଳି ଦେଇଛି, ଏପଟେ ଆଉ ଥରେ ପାଣି ଫୁଟଉଛି। ପାଣି ଫୁଟିଲା ପରେ ମୁଁ ଯାଇକି ଧାନ ଢାଳିବି। ଗରମ ହଉ ଯାହା ହଉ, ଖାଇବା ପାଇଁ ତ ସବୁ କରିବାକୁ ପଡ଼ିବ ନା। ଆମେ ତ ବାଲେଶ୍ୱରିଆ, ମୁଢ଼ି ତ ନିହାତି ଖାଇବୁ। ଆଉ ମୁଢ଼ି ଖାଇଲେ ତ ଧାନ ଫୁଟିବାକୁ ପଡ଼ିବ, ସିଝିବାକୁ ପଡ଼ିବ, ଶୁଖିବାକୁ ପଡ଼ିବ, ନ କଲେ କେମିତି ହେବ? ଏପଟେ ପାଣି ଫୁଟୁଛି। ପାଣି ପୁରା ଗପ ଗପ ହେଇକି ଫୁଟିଲା ପରେ ମୁଁ ଯାଇକି ଧାନ ଢାଳିବି। ଥରେ ହେଇସାରିଲାଣି, ମୁଁ ହେଇସାରିଲାଣି, ଥରେ ଢାଳିକି ରଖିଦେଇଛି। କି ଗରମ ହେଉଛି, ବାପରେ ବାପ! ଏ ଖରାକୁ ଏ ଚୁଲି ନିଆଁ, ମଣିଷ ଖାଲି ସିଝୁଛି। ଯେତେବେଳେ ପାଣି ପୁରା ଗପ ଗପ ହେଇକି ଫୁଟିବ, ସେତେବେଳେ ଯାଇକି ଧାନ ଢାଳିବେ, ନହେଲେ ବିଲକୁଲ ଧାନ ଢାଳିବେନି, ମୋ ଭଳିଆ ପସ୍ତେଇବେ। ମୁଁ ଥରେ ଏମିତି ଖାଲି ପାଣି ତାତି ଯାଇଥିଲା, ମୁଁ ଧାନ ଢାଳିଦେଲି, ମୁଢ଼ି ଜମାରେ ହେଲାନି। ମାନେ ସେ ମୁଢ଼ି ଖାଇ ଖାଇ ଦିନ ଗଲା ଯେ ଏମିତି ମାନେ ଯେମିତି କୁହନ୍ତି, ମାନେ ଚାଉଳିଆ ମୁଢ଼ି ସେଇଭଳିଆ ହେଇଥିଲା ଯେମିତି। ଦେଖନ୍ତୁ, ପାଣି ଫୁଟିଲେ ଯାଇକି ଢାଳିବେ, ନହେଲେ ଏମିତି ଚାଉଳିଆ ମୁଢ଼ି ଖାଉଥିବେ, ଦିନ ସାରା ଗୁଣ ଗାଉଥିବେ। ମୁଁ ଏପଟେ ଧାନ ଆଣିକି ରଖିଦେଇଛି। ପାଣି ଯେତେବେଳେ ଫୁଟିବ ତାପରେ ଢାଳିବି, ଆଗୁଆ ବିଲକୁଲ ଢାଳିବିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ କାନ୍ଦିରେ କେତେଟା ମାଙ୍କଡ଼ ବସିଛି। ଖାଇକି କଦଳୀ କାନ୍ଦି ତାଙ୍କ ପାଖକୁ ଗଲା ମାନେ ସେ ଗୁଡ଼ି ଆଣୁଛନ୍ତି। ମୋର ଯିବିନି ବାବା। ଇଏ ଗୋଟେ ଏଠି ପାଇଖାନାରେ ବସିଛି। ଏଇ ପାଇଖାନାରେ ବସିକି ଚାହୁଁଛୁ। ଏ ଆସିଲା। କ'ଣ ହେଉଛନ୍ତି ଏ ମାଙ୍କଡ଼ମାନେ? ଏଇ ସେଠି ଗୋଟେ କଦଳୀ କାନ୍ଦିରେ ବସିଛି, ଏଠି ବସିଛନ୍ତି। ହଁ, ଯେତେଟା କଦଳୀ କାନ୍ଦି ପଡ଼ିଛି, ସେତେଟା ମାଙ୍କଡ଼ ବସିଛନ୍ତି, ଖାଉଛନ୍ତି। ଏଠି ଆମ୍ବ ଗଛର ଆମ୍ବ ତୋଳିକି ସବୁ ଖାଇସାରିଲେଣି। ସେଇ ସେ ଗୋଟେ ଗଛ ଉପରେ ବସିଛି। ଦିନ ସାରା କାମ କରି କରି ବହୁତ ହାଲିଆ ଲାଗିଲାନି। ଭାବିଲି ଟିକେ ଶୋଇବି ବୋଲି। ଗେଲିମା କହିଲା, "ମାମା, କ'ଣ ଟିକେ ଖାଇବି ଦଉନୁ।" କହିଲି, କ'ଣ ଅଛି? କହିଲା, କ'ଣ ଫଳ ଅଛି? ମୁଁ କହିଲି, ହଁ, ତରଭୁଜ ଅଛି। ତାକୁ ତରଭୁଜ ଦେଇଛି ଖାଇବା ପାଇଁ, ସିଏ ଖାଉଛି। ଗେଲିମା ଏଠି ଟିଭି ଘରେ ବସିକି ତରଭୁଜ ଖାଉଛି। ମାନେ ଲାଇନ୍ ପଳଉଛି ବୋଲି ଲାଇଟ୍ଟା ପାଖରେ ଧରୁଛି। ତୋତେ ତରଭୁଜ ଭଲ ଲାଗେ କି? ତାକୁ ଛେନା, ଆଜି କ୍ଷୀର ଆଣିଥିଲି, ଛିଣ୍ଡିଗଲା କ୍ଷୀର, ତାକୁ ଛେନା ଦେଲି, ଖାଇଲାନି। କ'ଣ କହିବି? ଛେନା କାହିଁ ଖାଇବ? ସେ ସବୁ ବିଦେଶୀ ଖାଦ୍ୟ ଖାଇବ ଆଉ।
ଆଉ ଗୋଟେ ଯେ ଅଟୋ ଚଳାନ ନା, ସିଏ ନା ଅଟୋ ଚଳାଇବ ତ ବିଦେଶୀ ଭାଇ।
ଖାଇଲେ ସିନା ମୋଟା ସୋଟା ହବୁ। ଖାଲି ଚିପ୍ସ ବିସ୍କୁଟ ଖାଇଲେ କିଛି ଲାଭ ନାହିଁ। ଯଦି କହିଲା, "ମାମା, ତରଭୁଜ ଏମିତି କାଟିବୁ ଯେମିତି ଆଇସ୍କ୍ରିମ୍ ଭଳିଆ ଦେଖାଯାଉଥିବ।" ମୁଁ କହିଲି, ହଉ, ଠିକ୍ ଅଛି।
ଆଇସ୍କ୍ରିମ୍।
ଖାଇଦେ।
ସାଙ୍ଗମାନେ, ଯଦି ତରଭୁଜ ଖାଇବ ନିଅ।
ଗେଲିମା ଯାଚିଦେଲା। ତୁ ତତେ ତ କୁଳିନି, ଆଉ କାହାକୁ ଦେବୁ କହ? ତ ଦେଖୁଛୁ ତ। ଯାଉଛି ଟିକେ ଗଡ଼ି ପଡ଼ିବି। ଦିନ ସାରା କାମ କରି କରି ବହୁତ ହାଲିଆ ଲାଗିଲାଣି। ଆଉ ଗରମ ତ ଯେଉଁ ପ୍ରବଳ ଗରମ ହେଲାଣି। ଆଜି ଗେଲିମା ରୁଟି ଖାଇବୁ ନା ପଖାଳ ଖାଇବୁ? ହଉ, ଠିକ୍ ଅଛି। ଆଜି ଗରମକୁ ପଖାଳ, ମାଛ ଭଜା ଆଉ ମାଛ ପିଆଜ ଦଳା ଖାଇଦେବୁ। ଆଉ ଆଜି ଆଉ ରୁଟି କରିବୁ।
ମାମା, 6:30 ସନ୍ଧ୍ୟା ଲାଗେ ଦେଖିବୁନି?
ମାନେ ସେ ଟାଇମ୍ରୁ ଜାଣି ନେଉଛି କେଉଁ ସିରିଏଲ୍ କେତେବେଳେ ଦେଉଛି। ଦେଖି କେତେଟା ହେଲା। ଆଉ ସତରେ 6:30 ହେଲାଣି। ସେ ଜାଣିଦେଲା ଟାଇମ୍ରୁ 6:30 ହେଲାଣି। ମୁଁ ତ ସେ ଟିଭି ଦେଖେନି। ଟିକେ ଟିକେ କେତେବେଳେ କେତେବେଳେ ଟାଇମ୍ ପାଇଲେ ଦେଖିଦିଏ। ଏବେ ତ ଆଉ କିଛି କାମ ନାହିଁ, ଯାଉଛି ଟିକେ ଫ୍ୟାନ୍ ଚଲେଇକି ବସିବି, ଟିକେ ସିରିଏଲ୍ ଦେଖିବି। ଏଇଟା ସନ୍ଧ୍ୟା ରାଗିଣୀ 6:30 ବେଳେ ଦିଏ। ଗେଲିମା ଠିକ୍ ଜାଣିଛି। ମାନେ ମୁଁ ଏମିତି ଦେଖିନି, ଖାଲି ଟିକେ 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 ଖାଞ୍ଚା ଖାଞ୍ଚା ଟିକେ ଦେଖିଦିଏ। ଆଉ କାମ ତ ନାହିଁ, ଆଉ ଆଜି କାମ ନାହିଁ, ଯାଉଛି ଟିକେ ବସିବି, ବସିକି ଟିକେ ସିରିଏଲ୍ ଦେଖିବି ଭାବୁଛି। ଗେଲିମା, ପାଠ ପଢ଼ିବୁନି ଆଜି? ଏଇଟା ଦେଖି ସାରି ପାଠ ପଢ଼ିବା। ଗେଲିମା ଖାଇକି ମୋତେ ଧରୁଛୁ ଚୋପା, ନେଇଯା, ମୁଁ ଏଇଟା ଖାଇବି।
ନା, ରଖିଦେବୁ।
ଦେଖନ୍ତୁ, ମାନେ ପୁରା ଦେଶୀ ଛେନା। ଆଜି ଦେଶୀ ଗାଈ କ୍ଷୀର ତ ଆଣିଥିଲି, ଏଇ ଗରମ ସକାଶେ ଛିଣ୍ଡିଗଲା। ମୁଁ କହିଲି, ମାମା, ଛେନା ଖାଇଦେ। ଛେନା ଖାଇବନି, ମୁଁ ଭାବୁଛି ଆକୁ ପନିର ବନେଇଦେବି। ପନିର ବନେଇଦେଲେ ପନିର ଯଦି ଖାଇବ।
ଯାହା ଟିକେ ପେଟ ଗଲେ ତ ସବୁଥିରେ ଭିଟାମିନ୍ ଅଛି। ଛେନା ଖାଇବାକୁ ବାହାରୁନି। ଭାବୁଛି ପନିର କରିଦେବି। ପନିର କରିଦେଲେ, ଖାଲି ତରକାରୀ କରିଦେଲେ, ନହେଲେ ଭାଜିଦେଲେ ସେ ଖାଇଦେବ। ପିଲାମାନେ ତ ଖାଇବେନି, ଆମେ ତ ଯେମିତି ହେଲେ ତାଙ୍କୁ ଖୁଆଇବା। ମାନେ ସେ ତ ଏଇ ଛେନା ଖାଇଲାଣି, ତାକୁ ପନିର କରିକି ଖୁଆଇବି ଯଦି ଖାଇବ। ସେ ତ ମନା କରିବେ ଯେ ଏଟା ଖାଇବିନି, ସେଟା ଖାଇବିନି। ଆମେ ମା ହେଇଛେ, ଯେମିତି ହେଲେ କରିକି ତ ଦେବୁ। ଆଉ ସକାଳ ଆମ୍ବ, ମାନେ ଗଛରୁ ଆମ୍ବ ପଡ଼ିଥିଲା, ତାକୁ ନେଇକି ପଳେଇ ଆସିଛି। କହିଲା, "ମାମା, ୟାକୁ ଲଙ୍କା ଲୁଣ ଦେଇ ଖାଇବା।" କ'ଣ କହିବୁ ଏ ପିଲାକୁ? ଦେଖିଲା ବେଳକୁ ଆମ୍ବ ଗୁଡ଼ା ନେଇ ପଚିଗଲାଣି।
କଞ୍ଚା ଆମ୍ବ।
କଞ୍ଚା ଆମ୍ବ ଏଗୁଡ଼ା ପଚିଯାଇଛି, ତୁ ନେଇକି ଆସିଛୁ।
ମୁଁ ନା ତୁଇ।
ହୁଁ, ପଚା ଗୁଡ଼ା କଷ ଲାଗିଯିବ ସାର୍ଟର ଦେଖି।
କାଟିକି ଦେଖିବା।
ବଡ଼ ହେଲେ ଖାଇବ। ଆମ୍ବ ଗଛର ବଡ଼ ହେଲେ ଖାଇବ। ଏଗୁଡ଼ା
ପାଚିବ।
ଏଗୁଡ଼ା ପଚା ଗୁଡ଼ା, ଏଗୁଡ଼ା ଫିଙ୍ଗି ଦେ, ବାହାରକୁ ଫିଙ୍ଗା।
ଫିଙ୍ଗି ଦବ।